ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ମା ଚର୍ଚ୍ଚିକାଙ୍କର ଚର୍ଚ୍ଚିତ ପୀଠ। ଶକ୍ତିପୀଠ ମାନଙ୍କ ଭିତରୁ, ଉତ୍କଳୀୟ ଶକ୍ତିପୀଠ ମାନଙ୍କ ଭିତରୁ ଅନନ୍ୟ ପୀଠ। ଏଠି ଅନେକ କଥା, ଅନେକ କିମ୍ବଦନ୍ତୀ, ଅନେକ ଇତିହାସ ପୃଷ୍ଠାର ପଞ୍ଜିକା ଦେଖିବାକୁ ମିଳେ, କିନ୍ତୁ ସବୁର ଉର୍ଦ୍ଧ୍ୱରେ ମା କୃପାବୃଷ୍ଟି କରନ୍ତି ବୋଲି ଏଠି ଅନେକ ଶ୍ରଦ୍ଧାଳୁ, ଅନେକ ସାଧକ ଛୁଟି ଆସନ୍ତି ଏହି ପବିତ୍ର ପୀଠକୁ। ରୁଚକ ପର୍ବତର ଶିଖରରେ ରେଣୁକା ନଦୀର ପାଦ ଦେଶରେ ମାଙ୍କର ଏ ପବିତ୍ର ପୀଠ। କୁହାଯାଏ, ନିଜେ ପରଶୁରାମ ଯେତେବେଳେ ମାତୃହତ୍ୟା ପାପରେ ଭାଗି ହେଲେ, ସେ ମାତୃହତ୍ୟା ପାପର ନିବାରଣ କରିବା ପାଇଁ ମାଙ୍କର ଆବାହନ କରିଥିଲେ। ନିଜ ଶର ମୁନରେ ମାଙ୍କ ଚିତ୍ରକୁ ଆଙ୍କିଥିଲେ ଏବଂ ମାଙ୍କ ପୂଜା କରିଥିଲେ। ମାଙ୍କ କୃପା ପାଇ ନିଜେ ପରଶୁରାମ ମାତୃହତ୍ୟା ପାତକରୁ ମୁକ୍ତ ହେଇଥିଲେ ବୋଲି। ଯେତେବେଳେ ମହିଷାସୁର ସହିତ ଅପୂର୍ବ ସଂଗ୍ରାମରେ ରତ ଥିଲେ ମା ଦୁର୍ଗା, ରଣାସୁର ଏବଂ ରକ୍ତବୀର୍ଯ୍ୟ ନାମକ ଦୁଇ ଦୁର୍ଦ୍ଧର୍ଷ ରାକ୍ଷସ ଯେତେବେଳେ ମାଙ୍କ ସହିତ ଯୁଦ୍ଧ କଲେ, ସେତିକିବେଳେ ମା ଭୂ ବା କପାଳରୁ ଯାହାଙ୍କର ଜନ୍ମ କରିଥିଲେ, ସେ ହେଉଛନ୍ତି ମା ଚର୍ଚ୍ଚିକା ଏବଂ ସେ ବିନାଶ କରିଥିଲେ ରକ୍ତବୀର୍ଯ୍ୟକୁ, ରେଣୁକାସୁରକୁ। ଆପଣ ଦେଖିବେ ଅଷ୍ଟଭୁଜା ମା ଚର୍ଚ୍ଚିକା ଯେ ରେଣୁକାସୁର ଉପରେ ବିରାଜମାନ କରିଛନ୍ତି। ଶ୍ରୀଚନ୍ଦନ ବଂଶୀୟ ରାଜା ପରମ୍ପରାରେ ଏଇଠି ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ତେବେ କଥା, କାହାଣୀ, ପରମ୍ପରା, ଇତିହାସ, କିମ୍ବଦନ୍ତୀର ଉର୍ଦ୍ଧ୍ୱରେ ଆସନ୍ତୁ ସମସ୍ତେ କହିବା ଜୟ ମା ଚର୍ଚ୍ଚିକା। ଆଜି ହୋମଶାନ୍ତିର ଯାତ୍ରା ବାଙ୍କି ମା ଚର୍ଚ୍ଚିକାଙ୍କ ସେଇ ପବିତ୍ର ପୀଠକୁ, ଶିମିଳିପୁର ବାଙ୍କି। ଚିଠି ଦେଇଛନ୍ତି ନୀଳମଣି ସାହୁ। ଯିବା ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ। ନୀଳମଣି ବାବୁ ଭାରି ବ୍ୟସ୍ତ ବ୍ୟାକୁଳ ବି ଥିଲେ। ଦର୍ଶକ ବନ୍ଧୁ, ଏଇ କଥାକୁ ଆପଣ ଜାଣିବା ବି ଦରକାର ଯେ ଯେତେବେଳେ ନୀଳମଣି ବାବୁଙ୍କ ନାଁ ଟିଭିରେ ଆସିଥିଲା, ସେ ବହୁତ ବ୍ୟସ୍ତ ହୋଇଯାଇଥିଲେ, କେତେବେଳେ ସାର୍ ଆମ ଘରକୁ ଆସିବେ। ଯାହା ହଉ, ଆମ ପ୍ରଡ୍ୟୁସର ଆପଣଙ୍କ ଚିଠି ବାହାର କଲେ ଏବଂ ଆପଣଙ୍କ ସହିତ ଯୋଗାଯୋଗ କଲେ। ପୁରା ଶ୍ରେୟ ପ୍ରଡ୍ୟୁସର ବାବୁଙ୍କ ପାଖକୁ ଯାଉଛି। ଆମେ ଆପଣଙ୍କ ଘରକୁ ତ ଯିବା, ମୋତେ ଟିକେ ପରିଚୟ କରିଦିଅନ୍ତୁ ସମସ୍ତଙ୍କ ସହିତ।
ମୋ ସ୍ତ୍ରୀ ଆଜ୍ଞା।
ଆଜ୍ଞା।
ସେ ବଡ଼ ପୁଅ, ଇଏ ସାନ ପୁଅ, ଆମ ମଝିଆ ପୁଅ ଦୋକାନଠି।
ଆମେ ଦେଖିକିରି ଆସିଲୁ ବାଟରେ ଆସିଲା ବେଳେ। ଆପଣଙ୍କ ଘରକୁ ଯିବା, ପ୍ରଥମେ ଏଣ୍ଟ୍ରାନ୍ସ ଦେଖି ନେବା। ଏ ଘର ହେଉଛି ପୂର୍ବାଭିମୁଖୀ ଘର।
ଆଜ୍ଞା।
ଏବେ ଯିବା ଭିତରକୁ, ଆସନ୍ତୁ। ଏ ଟାଙ୍କିଟା ଆପଣଙ୍କର, ଏ ବାଡ଼ି ସେଇ ପର୍ଯ୍ୟନ୍ତ। ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି?
ଏଠି ଆମ ବାପା ଥିଲା ଅମଳରୁ ଅଛନ୍ତି, ହାରାହାରି 100 ବର୍ଷ କି 80 ବର୍ଷ ହେଲା।
ବାବା କେତେ ଭାଇ ଥିଲେ?
ବାବା ଆସି ବାପାଙ୍କର ଗୋଟିଏ ପୁଅ, ଜେଜେ ବାପାଙ୍କର।
ଆଚ୍ଛା, ଜେଜେ ଥିଲେ, ଜେଜେଙ୍କର ଗୋଟେ ପୁଅ, ତାପରେ ଆପଣ ଦୁଇ ଭାଇ ହେଲେ।
ଆମେ ଦୁଇ ଭାଇ ହେଲୁ, ଗୋଟେ ଭାଇ ସେକରେ ରହିଯାଇଛି, ଆମେ ଏକରେ ରହିଛୁ, ସେଠୁ ଛାଡ଼ିକି ଏବେ ଯାଇଛି ଆଉ କ'ଣ।
ଆପଣ ଏବେ ଏକୁଟିଆ ରହୁଛନ୍ତି। ସବୁବେଳେ ଓଠ ହସ ଖୋଜେ, ହୃଦୟ ଆନନ୍ଦ ଖୋଜେ ଏବଂ ପ୍ରତିଟି ଗ୍ରାହ୍ୟସ୍ଥ ଜୀବନରେ ଜଣଙ୍କର ଅପେକ୍ଷା ବହୁତ ବେଶୀ ଥାଏ, ସେ ହେଉଛି ମା ଲକ୍ଷ୍ମୀଙ୍କର। ମୋ ଘର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରିଯାଉ, ସମସ୍ତଙ୍କ ମୁହଁରେ ହସ ଥାଉ, ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ନା କ'ଣ ନୀଳମଣି ବାବୁ?
ଆଜ୍ଞା।
ମୁଁ ଠିକ୍ କହିଲି ତ?
ଆଜ୍ଞା।
ଆପଣଙ୍କ କଥା, ଆପଣଙ୍କ ବ୍ୟବହାର, ଜଣେ ସରଳ ନିରୁତା ମଣିଷ ପଣିଆର କଥା ମୁଁ ଅନୁଭବ କଲି, ଯେଉଁଥିପାଇଁ ମୋର ଆକର୍ଷଣ ବଢ଼ିଲା, ନାଇଁ ମୁଁ ନିହାତି ଯିବି। ଆଉ ହୋମ୍ ଶାନ୍ତିର ଟିମ୍ ପୁରା ଡିସିସନ୍ ନେଲା, ନାଇଁ ଆମେ ଯିବା। ଆଉ ଆପଣଙ୍କ ସହିତ ଯେତେବେଳେ ଆମେ ଫାଷ୍ଟ ଯୋଗାଯୋଗ କରିଥିଲୁ, ଆପଣଙ୍କ ଚିଠି ପାଇଲା ପରେ ଏବଂ ଆପଣଙ୍କର ବାରମ୍ବାର ଆମ ସହିତ ଯୋଗାଯୋଗ ରଖିଲା ପରେ ଆପଣଙ୍କ ଭିତରେ ଗୋଟେ ନିରୋଳାପଣ ମୁଁ ଦେଖିଲି। ଭାରି ସରଳ ମଣିଷ ଆପଣ। ତିନୋଟି ପୁଅ, ତିନୋଟି ଝିଅ। ଆଚ୍ଛା, ଏ ତିନି ଜଣଙ୍କ ଭିତରେ ଆପଣ, ଆପଣଙ୍କ ଜାତିରେ ଗୁଡ଼ିଆ, ସମସ୍ତଙ୍କର ସକାଳର ଖାଇବା ପିଇବାଟା ଆପଣ ବୁଝନ୍ତି।
ଆଜ୍ଞା, କ'ଣ ଏମିତି ମୁଢ଼ି ଉଖୁଡ଼ା କରିକି ତ କରିକି ଚଳି ଯାଇଥିଲି ଆଜି ପର୍ଯ୍ୟନ୍ତ। ଏବେ ପିଲା ଏଠି ଦୋକାନ ଟିକେ କରୁଛନ୍ତି, ଯାହା ତ ରୋଜଗାର ହେଉଛି ଆଜ୍ଞା, ସେ ତାଙ୍କରି ଇଏକୁ ଖର୍ଚ୍ଚ ହେଉଛି, ନଅଣ୍ଟ ହେଉଛି, ସଦାବେଳେ ପାଇଁ ଅନଟନରେ ଅସୁବିଧା ସମ୍ମୁଖୀନରେ ପହଞ୍ଚୁଛି ଆଜ୍ଞା। ଆଉ କ'ଣ।
ସକାଳର ଯେଉଁ ଜଳଖିଆ ଆପଣମାନେ ଖୋଜନ୍ତି,
ସେତେବେଳେ ମୁଢ଼ି ଉଖୁଡ଼ା, ଆରିସା ପିଠା ଜଳଖିଆ ପ୍ରଥମ ଥିଲା।
ବାସ୍, ମୁଢ଼ି ଉଖୁଡ଼ା, ଆରିସା ପିଠା।
ଆଜ୍ଞା।
ସିଏ ଥିଲା ସେତେବେଳେ, ଆପଣ ବୁଲିକି ବିକୁଥିଲେ।
ଆଜ୍ଞା।
ସେତେବେଳେ ଜୀବନ କେମିତି ଥିଲା?
ଆଜ୍ଞା କୁହନ୍ତୁନି, ବାପାଙ୍କ ସାଥିରେ ବୁଲି ବୁଲି ବହୁତ ଦିନ ମାନେ ଦୁଃଖମୟରେ ଚଳିଛି ଆଜ୍ଞା। ଆଉ କ'ଣ, ମୁଁ ମାଇନର ସ୍କୁଲ ଯାଇକି ହାଇସ୍କୁଲ ନାଁ ଲେଖିଥିଲି। ବାପା ମୋତେ ମନା କଲେ, ନାଇଁ ପୁଅ, ମୁଁ ତୁ ନ ରହିଲେ ମୁଁ ମରିଯିବି, ମୋ ପରିବାର ବଞ୍ଚିପାରିବେନି। ସେତେବେଳେ ଏମିତିଆ କହିଲେ, ଛାଡ଼ି ଦେଇକି ଆସିଲି, ହାଇସ୍କୁଲ ନାଁ ଲେଖିଥିଲି ଆଜ୍ଞା, ପଳେଇ ଆଇଲି। ଆଉ କ'ଣ, ଏମିତିଆ କଥାରେ ହେଇ
ବାବାଙ୍କ ସହିତ କାନ୍ଧ ମିଶେଇଲେ।
ଆଜ୍ଞା।
କୌଳିକ ବୃତ୍ତିକୁ ଧଇଲେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ପାଇଁ ଆସିଛେ, ଆପଣ କେବେ ସାର୍ ଗପର ଖିଅ ଲମ୍ବେଇଲେଣି? ନାଇଁ, ମୁଁ ଗପର ଖିଅ ଲମ୍ବଉନି। ଗପର ଖିଅ ଭିତରେ ଆମେ ମୂଳ ସୂତ୍ରକୁ ବି ଧରିବା। କଥା ହେଲା ନୀଳମଣି ବାବୁ, ମୁଁ ପୁରା ଘର ବୁଲିଲି।
ଆଜ୍ଞା।
ପ୍ରତି ଘରକୁ ଦେଖିଲି।
ଆଜ୍ଞା।
ଶେଷ ପର୍ଯ୍ୟନ୍ତ ବି ଗଲି।
ଆଜ୍ଞା।
ପୁରା ଘର ଦେଖି ସାରିଲା ପରେ ମୋତେ ଦୁଇ ଚାରିଟା କଥା ଅନୁଭବ ହେଲା। ମୁଁ ଜାଣିନି ଏ କଥା କେତେ ସତ ଆଉ କେତେ ମିଛ।
ଆଜ୍ଞା।
ପ୍ରଥମ କଥା ହେଲା ଯେ ଆପଣ ପ୍ରଥମରୁ କେତେ ଦୁଃଖ ପାଇଥିଲେ, କେତେ ସୁଖ ପାଇଥିଲେ, ସେଟା ତ ଅଲଗା କଥା। କିନ୍ତୁ ଆପଣଙ୍କ ଜୀବନ ଯେବେଠୁ ଅନୁଭବ ହେଲା, ଆପଣ ଯେବେ ନିଜ ଜୀବନକୁ ଗଢ଼ିଲେ, ବାବାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ପିଲାମାନେ ବଢ଼ିଲେ, ଏ ପର୍ଯ୍ୟନ୍ତ ବିଗତ 12-14 ବର୍ଷ ଭିତରେ ଆପଣ ଋଣ ଭାର ଧୀରେ ଧୀରେ ଆପଣଙ୍କର ବଢ଼ି ବଢ଼ି ନିହାତି ଚାଲିଥିବ।
ଆଜ୍ଞା। ଆଜ୍ଞା, ଚାଲିଛି।
10 ଟଙ୍କା ଇନକମ୍ ହେଲେ ଖର୍ଚ୍ଚ ହେବାର 20ଟା ବାଟ ଫିଟି ସାରିଥିବ।
ଆଜ୍ଞା।
ଆଉ ଗୋଟେ ବଡ଼ କଥା କହିବି ମୁଁ ଯେ ଆପଣଙ୍କର ତିନି ଝିଅ ତିନି ପୁଅ, ଏମାନଙ୍କ ବୈବାହିକ ଜୀବନ ଉପରେ ସମସ୍ତଙ୍କର ଖରାପ ପ୍ରଭାବ ପ୍ରାୟତଃ ପଡ଼ିଥିବ।
ଆଜ୍ଞା, ପଡ଼ିଛି।
ପିଲାମାନଙ୍କର ବାହାଘର ସବୁବେଳେ ଭାବୁଥିବେ ଆଜି ହେବ, କାଲି ହେବ, ଏଇ ମାସରେ ହେଇଯିବ, ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, କିନ୍ତୁ ବାହାଘର ବିଲକୁଲ ହେଇପାରୁନଥିବ।
ଆଜ୍ଞା।
ଯେମିତି କିଏ ଗୋଟେ ବାନ୍ଧି ଦେଇଛି, କିଏ ଗୋଟେ କ'ଣ କରିଦେଇଛି, ସେମିତି ଗୋଟେ ଫିଲ୍ ଆପଣଙ୍କୁ ହେଉଥିବ।
ଆଜ୍ଞା, ସେଇଆ ଆଜ୍ଞା, ସେଇଆ ଚାଲିଛି ତ ବର୍ତ୍ତମାନ ସୁଦ୍ଧା, ସେଇଆ ଚାଲିଛି ବର୍ତ୍ତମାନ।
ଏସବୁ ଅନୁଭବ ହେଉଛି ନା ହଉନି?
ଯେଉଁଠିକି ଯାଇ ବନ୍ଧୁ ଘର ଆସିକି ପହଞ୍ଚିବା କୌଣସି ପ୍ରକାର, ସେ ପୁଣି ବ୍ରେକ୍ ହେଇକି ରହୁଛି ଆଉ।
କିନ୍ତୁ ଦର୍ଶକ ବନ୍ଧୁ, ପିଲାମାନେ ଭାରି ଭଲ, ବହୁତ ବଢ଼ିଆ। ତିନୋଟି ଯାକ ପୁଅଙ୍କ ସହିତ ମୁଁ ମିଶିଲି, କଥା ହେଲି, ସେମାନେ ଏତେ ସୁନ୍ଦର, ବର୍ତ୍ତମାନ ସମୟରେ ଏତେ ସରଳ ମଣିଷ ସେମାନେ, ଏତେ ସରଳ ସେମାନଙ୍କ ହୃଦୟ, ସେମାନଙ୍କ ଅମାୟିକ ବ୍ୟବହାର, ଏତେ ବଢ଼ିଆ ବ୍ୟବହାର। କିନ୍ତୁ ସେମାନଙ୍କ ପାଇଁ ବିବାହର ବିଳମ୍ବ, ବାଧା ଏସବୁ ସାମ୍ନା କରିବେ, କାରଣ ମୋତେ ଏ ଘରର ବାସ୍ତୁସୂତ୍ର ହିଁ ବତଉଛି ଯେ ଇଏ ହେଇଥିବ ବୋଲି।
ଆଜ୍ଞା।
ଯଦି ଆଉ କିଛି ଅଧିକା କଥା ଅଛି, ଆଉ କିଛି ଅଧିକା ସମସ୍ୟା ଅଛି, ଆପଣ ଯୋଡ଼ି ପାରିବେ।
ନାଇଁ, ଅଧିକା କ'ଣ, ଏତକ ତ ହେଇପାରୁନି, ଅଭାବ ଅନାଟନରେ ଚାଲିଛି ବର୍ତ୍ତମାନ। ଯାହା ରୋଜଗାର କରୁଛି 5 ଟଙ୍କା, ବର୍ତ୍ତମାନ 50 ଟଙ୍କା ଖର୍ଚ୍ଚରେ ଚାଲିଛି। ପିଲାମାନଙ୍କର କାର୍ଯ୍ୟ ନ ହେବା ସତ୍ତ୍ୱେ ଆପଣଙ୍କୁ ଲୋଡ଼ିବା କଥା ନନ୍ଦିଘୋଷ ଟିଭିକି ଆଜ୍ଞା, ଏତିକି ମୋର ଅନୁରୋଧ। ଆଉ ଯାହା ହଉ, ମୁଁ ଯଥେଷ୍ଟ ଆସିକି ମୋ ପାଖରେ ପହଞ୍ଚି ପାରିଲେ ଏଇ ତ ବଡ଼ କଥା।
ଆଉ ନିଃଶୁଳ୍କ ଭାବରେ, ବିନା ଅର୍ଥରେ, ବିନା ପଇସାରେ।
ଆଜ୍ଞା।
ଠିକ ତ?
ଆଜ୍ଞା।
ଆପଣଙ୍କୁ କାହାକୁ ଗୋଟିଏ ଟଙ୍କା ନନ୍ଦିଘୋଷର କୌଣସି ଟିମ୍ କିମ୍ବା ଆଉ କାହାକୁ ଦେବାକୁ ପଡ଼ିଛି?
ନାଇଁ ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ସେବା ଆଜ୍ଞା ଇଏ। ଆପଣ ଅପେକ୍ଷା କେବଳ ରଖନ୍ତୁ, ଆପଣ ଯଦି ଚିଠି ନନ୍ଦିଘୋଷକୁ ଦେଇଛନ୍ତି ତ କେବେ ନା କେବେ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ, ନୀଳମଣି ବାବୁଙ୍କ ପାଖରେ।
ଆଜ୍ଞା। ଆଜ୍ଞା।
ଯେମିତି ଆସି ପହଞ୍ଚିଲୁ। ମୁଁ ଆଉ କିଛି କଥା ଯୋଡ଼ିବି ଯେ ଯେଉଁ ତିନୋଟି ପୁଅ, ସେମାନେ ଆଜି ଏ କାମ କରିବି, କାଲି ସେ କାମ କରିବି, 4 ଦିନ ଏଟା କରିବି, 5 ଦିନ ପରେ ନା ଏଟା ମୋତେ ଭଲ ଲାଗୁନି ସେଟା କରିଦେବି, ବାରମ୍ବାର କର୍ମକ୍ଷେତ୍ରରେ ବାଧା ସେମାନଙ୍କର ଆସେନି?
ଆଜ୍ଞା। ଆଜ୍ଞା, ସେମିତି ଚାଲିଛି ତ ବର୍ତ୍ତମାନ, ଆଉ ସବୁ ସେୟା ଅକ୍ଷର ଅକ୍ଷର ଆଜ୍ଞା ଚାଲିଛି।
ଦର୍ଶକ ବନ୍ଧୁ, ଆପଣ କହିବେ ଦେବୀ ସାର୍ କେମିତି ଜାଣିଲେ? ଆପଣ ଚିଠିରେ କିଛି ଲେଖିନଥିଲେ?
ନାଇଁ ଆଜ୍ଞା।
କିନ୍ତୁ ଏ ଘର ପୁରା ବୁଲିଲା ପରେ, ଘରକୁ ତର୍ଜମା କଲା ପରେ, ଘରର ସୂତ୍ର ସବୁ ଖୋଜିଲା ପରେ, ଏ ସବୁ କଥା ଧୀରେ ଧୀରେ ଗୋଟେ ଓପନ୍ ହେଇ ଚାଲିଲା ମୋ ସାମ୍ନାରେ। ଏବେ ଆମେ ଯିବା ଆପଣଙ୍କ ଘରକୁ। ଆପଣ ପୁରା ଘର ବନେଇଲେ। ଘର ବନେଇଲା ପରେ ଆପଣ ଯେଉଁ ଦେଖୁଥିଲେ ନା ଏଇଠି ଠାକୁର ଥିଲେ, ମୁଁ ତାକୁ ନେଇଗଲି ସେପଟକୁ, ଠିକ୍ ଜାଗାକୁ ନେଇଛନ୍ତି। ଉତ୍ତର ପୂର୍ବ କୋଣରେ ଆପଣ ଠାକୁରଙ୍କୁ ରଖିଛନ୍ତି। କିନ୍ତୁ ଠାକୁର ଘରେ ଆପଣ ବହୁତ ଫଟୋ ଲଗେଇଛନ୍ତି।
ଆଜ୍ଞା।
ଆପଣ ଘରେ କେତେ ଜଣ ମଣିଷ ଅଛନ୍ତି ସେଟା ବଡ଼ କଥା ନାହିଁ, କେତେ ବଢ଼ିଆ ସେ ଅଛନ୍ତି, ଭଲ ଖାଇ ପିଇକି ଅଛନ୍ତି, ସେଟା ହେଲା ବଡ଼ କଥା। ଏତେ ଫଟୋ ରଖିବାର କିଛି ଆବଶ୍ୟକ ନାହିଁ।
ଆମେ ଗୋଟାଏ ଫଟୋ ରଖିବା, ସେ ଫଟୋଟିକୁ ବଢ଼ିଆ ସେ ପୂଜା କରିବା।
ଆଜ୍ଞା।
ଆପଣ କ'ଣ କରିଛନ୍ତି ନା ଗୁଡ଼ାଏ ଫଟୋ ରଖିଛନ୍ତି, ତଳ ଉପର ଥାକ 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 କରି ତାକୁ ରଖିଛନ୍ତି। ଆମ ସଂସ୍କୃତିରେ, ଆମ ଧର୍ମରେ, ଆମ ପରମ୍ପରାରେ ପଞ୍ଚଦେବ ନମସ୍ତୁତେ ବୋଲି କହେ ଯେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି। ଆପଣ ଦେଖିବେ ଯେ ଶିବ ତପସ୍ୟା କରନ୍ତି, ଯୋଗ କରନ୍ତି, ପାର୍ବତୀଙ୍କୁ ଛାଡ଼ିକିରି କରିପାରନ୍ତିନି।
ନାଇଁ।
ପାର୍ବତୀ ତାଙ୍କ କୋଳରେ ସବୁବେଳେ ବସିଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଏକା ସାଥିରେ ଉପାସନା କରାଯାଏ। ତ ଶିବଙ୍କର ଆଉ ଗୋଟେ ରୂପ ହେଉଛି ଅର୍ଦ୍ଧନାରୀଶ୍ୱର, ଏକାଠି ମାନେ ଅଧା ଶିବ ଅଧା ପାର୍ବତୀ। ଆପଣ ଦେଖିବେ ଯେ ଅନନ୍ତ ଶୟନରେ ଯୋଉ ନାଗ ଉପରେ ବିଷ୍ଣୁ ବସିଛନ୍ତି, ସେଇଠି ଲକ୍ଷ୍ମୀ ବସିକିରି ପଦମଞ୍ଚାଳନ କରୁଛନ୍ତି, ତଳେ ବସିନାହାନ୍ତି।
ଆଜ୍ଞା।
ତେଣୁକରି କୌଣସି ଠାକୁର ଉପରେ ନୁହନ୍ତି କି କୌଣସି ଠାକୁର ତଳେ ନୁହନ୍ତି, ଗୋଟିଏ ସମ ଆସନରେ ସମସ୍ତଙ୍କୁ ବସାନ୍ତି। ଆପଣ କ'ଣ କରିଛନ୍ତି ନା ଥାକ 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 କରି ସମସ୍ତଙ୍କୁ
ତିନୋଟି ଥାକ କରିଦେଇଛୁ ଆଜ୍ଞା, ତାକୁ ସମାନ କରିଦେବୁ।
ନିହାତି।
ଆଜ୍ଞା।
ଗୋଟିଏ ସମାନରେ ଆପଣ ବସାନ୍ତୁ। ଆଉ ଗୋଟେ ବଡ଼ ଭୁଲ କରିଛନ୍ତି କ'ଣ ନା ତଳେ ରହିଲେ ଠାକୁର, ଉପରେ ରହିଲେ ଈଶାଣ।
ଆଜ୍ଞା।
ଉପରେ ଈଶାଣ ରହିଲେ, ତଳେ ଠାକୁର ରହିଲେ ବୈବାହିକ ସୁଖ ମିଳେନି, ଆର୍ଥିକ ସୁଖ ମିଳେନି।
ଆଜ୍ଞା, ଟିକେ ଘୁଚେଇକି ରଖିଛୁ, ତଥାପି ସେକରୁ କେମିତି କ'ଣ କରିପାରିବୁ ସେ ଗୋଟେ।
ଆପଣ ଦୁଇଟି କଥା କରିପାରିବେ। ଆଇଦର ଆପଣ ରୋଷେଇ ଘରକୁ ଈଶାଣକୁ ନେଇଯାଆନ୍ତୁ, ଯଦି ନ ନେଉଛନ୍ତି ଯୋଉ ସମାନରେ ଠାକୁର ଅଛନ୍ତି ସେଇ ସମାନରେ ଈଶାଣ ରହିବେ। ଆଉ କିଛି ରିଭିଲ୍ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ ନୀଳମଣି ବାବୁଙ୍କର ସାଉଥ ୱେଷ୍ଟ ନୈଋତ୍ୟ କୋଣରେ କ'ଣ ଅଛି, ସେଇଠୁ ଆପଣ ସବୁ ସୂତ୍ର ପାଇଯିବେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ କୂଅ କେତେ ଦିନ ହେଲା ଅଛି କି?
ଆଜ୍ଞା, 10-12 ବର୍ଷ ଖଣ୍ଡେ ହେଇଯିବ।
10-12 ବର୍ଷ ହେଲା କୂଅ ଅଛି।
ଆଜ୍ଞା, ଏକରକୁ ଖୋଳୁଥିଲୁ, ଆଉ ତାପରେ ଏକର ଦିଗକୁ କରିଦେଲୁ ଆଜ୍ଞା, ଖୋଳିଦେଲୁ, ତା ଦିନଠୁ ଆମ ଦେହ ଆଜ୍ଞା
12 ବର୍ଷ ଭିତରେ ଏ ଘରେ ସମସ୍ତଙ୍କ ଜୀବନରେ ବୈବାହିକ ଅଶାନ୍ତି ଆସିନି?
ଆଜ୍ଞା।
ଏ ତ ବାହାଘର ବନ୍ଦ ହେଇଯାଇଥିବ ସମସ୍ତଙ୍କର।
ଆଜ୍ଞା, ସେଇଆ ତ ଆଜ୍ଞା।
କାହାର ତ ବାହାଘର ହେଇପାରିବନି। ତ କେହି ବୈବାହିକ ସୁଖ ପାଇବେନି। ଆପଣ ତ ଯେତିକି ଟଙ୍କା ଇନକମ୍ କରିବେ ସେ ତ ଖର୍ଚ୍ଚକୁ ନିଅଣ୍ଟ ହବ।
ସେଇ ଆଜ୍ଞା ହଉଛି କରଜରେ ବର୍ତ୍ତମାନ 3-4 ଲକ୍ଷର କରଜରେ।
କାହାରି ଦେହ ଭଲ ରହିବ। ସବୁଠୁ ବଡ଼ ଭୁଲ ଆପଣ, ମୁଁ ତ ଏତେ ଖୋଜି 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 ଆସିଲି ଯେ କୋଉଠି କ'ଣ ସମସ୍ୟା ରହିଲା, ତ ଇଏ ତ ସବୁଠୁ ବଡ଼ ସମସ୍ୟା।
ଏକରକୁ ଆଜ୍ଞା କଲେ ହବ?
ମୁଁ କହିବି ଆପଣଙ୍କୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା। ମୁଁ ଏଠି ଟିକେ ମେସିନ୍ ଟେଷ୍ଟ କରିବାକୁ ଚାହିଁବି।
ଆଜ୍ଞା।
ଏଇଟା ହେଉଛି ସାଉଥ ୱେଷ୍ଟ ଜୋନ୍। ଦର୍ଶକ ବନ୍ଧୁ, ସାଉଥ ୱେଷ୍ଟ ଜୋନ୍ର ଏନର୍ଜି ହେଲା ଯେ ସାଉଥ ୱେଷ୍ଟ ଜୋନ୍ ସବୁବେଳେ ଉଚ୍ଚା ହେବା ଦରକାର। ସାଉଥ ୱେଷ୍ଟରେ ଟ୍ୟୁବୱେଲ୍ ଖାଲ ଖମା ହେବା ଉଚିତ ନୁହେଁ। ଆମ ଘର ଯେଉଁଠି ବନଉଛେ ସେଇ ଘରର ସାଉଥ ୱେଷ୍ଟରେ ସେମିତି କିଛି ଖାଲ ଜାଗା ରହିବା ଉଚିତ ନୁହେଁ ବୋଲି ଆମେ ସବୁବେଳେ ହୋମ୍ ଶାନ୍ତିରେ ଆପଣଙ୍କୁ କହିଥାଉ। ଏବେ ସାଉଥ ୱେଷ୍ଟ ଜୋନ୍ର ଏ ଏନର୍ଜିକୁ ଆପଣ ବି ଦେଖିଦିଅନ୍ତୁ। ଦେଖୁଛନ୍ତି ୟାର ମୁଭମେଣ୍ଟ। ଏବେ ଆମେ ଏଇ ଜାଗାର ଟେଷ୍ଟ କରି ଦେଖିନେବା ଯେଉଁଠି ଖାଲ ନାହିଁ। ଦେଖନ୍ତୁ, ଇଏ ମୁଭ୍ କରୁନି, ମେସିନ୍ ସ୍ଥିର ହୋଇଯାଉଛି। ଆମେ ଟିକେ ମୁଭ୍ କରିକି ହାତରେ ଦେଖେଇବା, ଆଉ ଟିକେ ମୁଭ୍ କରି ଦେଖେଇବା, ଆଉ ଟିକେ ମୁଭ୍ କରି ଦେଖିବା। ସେ ମୋଟେ ମୁଭ୍ କରୁନି। ଏଇ ଜାଗା ଦେଖନ୍ତୁ, ମୁଁ କିଛି ବି କରୁନି, ଜଷ୍ଟ ତାକୁ ଟିକେ ଏନର୍ଜି ଦେଉଛି। ଦେଖନ୍ତୁ ତା ମୁଭମେଣ୍ଟ ଦେଖୁଛନ୍ତି ଆପଣ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖରାପ କଥା। ତ ଏଇଠି କୂଅ କରିବା କଥା ନାହିଁ, ଆପଣ କରିଛନ୍ତି, ଯେଉଁଥିପାଇଁ ଆପଣ ସମସ୍ୟାର ସାମ୍ନା କରୁଛନ୍ତି। ଆପଣ ଦେଖୁଥିଲେ south waste zone, south waste ଜୋନ୍ର କୂଅ, କୂଅ ପାଖର ମେସିନ୍ର ଏନର୍ଜି ଦେଖୁଥିଲେ ଆପଣମାନେ। ଆପଣ ବି ଦେଖୁଥିଲେ ମେସିନ୍ କେମିତି ମୁଭମେଣ୍ଟ କରୁଥିଲା କୂଅ ପାଖରେ। ତ ବାସ୍ତୁ କହେ ଯଦି ଆପଣ ଗୋଟେ ଘର ବି କରିବାକୁ ଯାଉଛନ୍ତି, ଗୋଟେ ଭୂମି ନେଇଛନ୍ତି, ସେ ଭୂମିର ନୈଋତ୍ୟ କୋଣରେ ଆଗରୁ ଗୋଟେ ଖାଲ ଅଛି ବା କୂଅ ଅଛି ବା ପୋଖରୀ ଅଛି ବା ନଦୀ ଅଛି, ଆପଣ ସେ ଜାଗା ନେବା ପୂର୍ବରୁ 100 ଥର ଭାବିବେ।
ଆଜ୍ଞା।
କୂଅ ଥିଲେ ଆପଣ ପୋତିକିରି ଘର କରିବେ, ଯଦି ନଈ ଅଛି କିମ୍ବା ପୋଖରୀ ଅଛି ଆପଣ ସେ ଜାଗା ବିଲକୁଲ ନିଅନ୍ତୁନି କି ଘର କରନ୍ତୁନି।
ଆଜ୍ଞା।
ବାସ୍ତୁ କହେ ଯେ ଯଦି ଆପଣଙ୍କ ଗୋଟେ ଜାଗା ଅଛି ଯେଉଁ ଜାଗାର ଦକ୍ଷିଣ ପଶ୍ଚିମ କୋଣ ଖାଲ, ତାହେଲେ ତାକୁ ଆମେ ବିଲକୁଲ ନେବାନି। କିନ୍ତୁ ଆପଣ କ'ଣ କରିଛନ୍ତି ନା ଠିକ୍ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ କୂଅ କରିଛନ୍ତି। ଦକ୍ଷିଣ ପଶ୍ଚିମରେ କୂଅ କେତେ ବର୍ଷ ହେଲା କି?
ଆଜ୍ଞା, 10-15 ବର୍ଷ କି 14 ବର୍ଷ ଖଣ୍ଡେ ହେବନି।
ଆଉ ସେଇ 14 ବର୍ଷଠୁ ଦୁଃଖ ବଢ଼ିନି?
ଆଜ୍ଞା, ଅଧିକା ବଢ଼ିଛି। ସେଥିପାଇଁ ଜଣେ ଆମର ଆସିଲେ, କହିଲେ ମୋତେ କହିବା ଦ୍ୱାରା ଆଜ୍ଞା ତାକୁ ଗୋଟେ ପାଚେରୀ ଭଳିଆ କାନ୍ଥଟାରେ କରିଦିଅ, ଏଠୁ ତୁମେ ଡାଇରେକ୍ଟ ମୁହଁରେ ପଡ଼ୁଛି ବୋଲି। ଆଉ ଯେଉଁ ବାଟଟା କରିକି ଆଜ୍ଞା ଆମେ ସେକର ଫାଳରେ ଗଲୁ, ସେ ବାଟଟାକୁ ବନ୍ଦ କରିଦେଇ ସିଧା ଯାଉଥିଲୁ ଆମେ ବାଟଟା ସେ କଣକୁ କରିଦେଲେ, କହିଲେ ଏଇଟା ଗୋଟେ ବାଟ ବୁଲେଇ ଦିଅ।
ଯେତେବେଳେ ଆପଣ ପୂର୍ବାଭିମୁଖୀ ଦର୍ଶକ ବନ୍ଧୁ ଘର କରୁଛନ୍ତି, ପୂର୍ବାଭିମୁଖୀ ଘରରେ ଯଦି ଆପଣଙ୍କର ଜାଗା ବହୁତ ଛୋଟ ଅଛି, ବିଶେଷ କରି ଓଡ଼ିଶାର ସାଉଥ୍ ଡିରେକ୍ସନରେ ଯେଉଁ ଘର ଗୁଡ଼ାକ ମୁଁ ଦେଖେ, ସେଠି ଚଉଡ଼ା ଥିବ 5 ହାତ, ଲମ୍ବା ଥିବ 100 ହାତ। ସେ କ୍ଷେତ୍ରରେ ଆମେ କ'ଣ କରେ ନା ଗୋଟେ ସାଇଡ଼୍ରେ ଘର କରେ, ଗୋଟେ ସାଇଡ଼୍ରେ ବାଟ କରେ, କିମ୍ବା ବ୍ୟାକ୍ ଟୁ ବ୍ୟାକ୍ ଘର କରେ। ଯେମିତି ଆପଣଙ୍କ ଘରର ଷ୍ଟ୍ରକ୍ଚର ଯେ ଗୋଟେ ସାଇଡ଼୍ ସିଧା ରାସ୍ତା ଆମେ କରିଛେ, ଗୋଟେ ସାଇଡ଼୍ରେ ଆମେ ଘର କରିଛେ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଆମେ ସାଉଥ୍ ଇଷ୍ଟରୁ ସାଉଥ୍ ଇଷ୍ଟ ଜୋନ୍, ମାନେ ଅଗ୍ନିରୁ ନୈଋତ୍ୟ କୋଣ, ଯୋଉ ପଟେ ବାଟ ଅଛି ସେପଟା ହେଉଛି ଘର। ଯୋଉଠି ଆପଣ ଠାକୁର ଘର କରିଛନ୍ତି, ଯୋଉ ଘର, ସେଟା ହେଉଛି ବାଟ।
ସେଇ ସିଧା ବାଟ ସିଆଡ଼େ ହବ।
ସେଇଟା ହେଉଛି ବାଟ। ଯୋଉଠି ଆପଣ କରିଛନ୍ତି ବାଡ଼ି ଦ୍ୱାର, ସେଇଠି ହିଁ ଦ୍ୱାର ଖୋଲିବ।
ଆଜ୍ଞା, ଲକ୍ଷ୍ମୀଙ୍କ ଦ୍ୱାର ସେଇଟା।
ବାସ୍ ବାସ୍। ବାକି ଆପଣ ଯୋଉ ବାଡ଼ି ପଟେ ଯୋଉଠି ଆମର ଏଣ୍ଟ୍ରାନ୍ସ ଏକ୍ଜିଟ୍ କରୁଛନ୍ତି, ବାହାରୁଛନ୍ତି, ଯୋଉଠି ଆପଣ ଲାଟ୍ରିନ୍ ଟାଙ୍କି କରିଛନ୍ତି, ସେଟା ହେଉଛି ଉପଯୁକ୍ତ ସ୍ଥାନ, ଲାଟ୍ରିନ୍ ଟାଙ୍କିର ସେଟା ଠିକ ଜାଗା। ବାହାରୁଛନ୍ତି ସେ ବାଟଟା କ'ଣ ହବ ନା ପୁରା କର୍ଣ୍ଣରରେ, ମାନେ ଆମେ ବାହାରକୁ ବାହାରିଲାକୁ ଡାହାଣ ପଟେ, ଏମିତି ଦେଖିଲେ ବାଁ ପଟେ, ମଝିରେ କରିବେନି। କାରଣ ପଶ୍ଚିମ ଦିଗରେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ କିମ୍ବା ଏକ୍ଜିଟ୍ କରୁଛେ, ବା ପ୍ରବେଶ କିମ୍ବା ଆମେ ନିର୍ଗତର ବାଟ କରୁଛେ, ସେତେବେଳେ ମଝିରେ କରାହେବନି। କଲେ ସେଟା ଆମ ଆର୍ଥିକ ଦିଗକୁ ବହୁତ ପରିମାଣରେ ଖରାପ ପ୍ରଭାବ ପକେଇବ। ତ ସେଟାକୁ ଆପଣ କ'ଣ କରିବେ ନା ସେଟାକୁ ବି ଆପଣ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ କୋଣରେ, ଯେମିତି ଆପଣ ସେପଟ କୋଣରେ କହିଲି ଆପଣ ପ୍ରବେଶ ପଥ କରିବେ, ତ ନିର୍ଗମ ପଥ ମଧ୍ୟ ଆପଣ ସେଇ କୋଣରେ ହିଁ କରିବେ। ଯୋଉଠି ଆପଣ ଏକ୍ଜିଟ୍ ବାଟଟା କରିଛନ୍ତି ଆପଣର ଢିଙ୍କିର ପାଖରେ, ସେଇ ସିଧାରେ ହିଁ ଆପଣ ବାଟଟି କରିବେ। ଯୋଉ ଜାଗାରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ସେଟା ହେଉଛି କରେକ୍ଟ ବାଟ, ସେଟା ଠିକ୍ ଅଛି। କିନ୍ତୁ ଏଠି ପ୍ରଥମ ଆଡଭାଇଜ ଆପଣଙ୍କୁ ରହିବ ଯେ ଆପଣ ସେ କୂଅକୁ ପୋତି ଦିଅନ୍ତୁ। କୂଅର ଅପୋଜିଟ୍ ସାଇଡ୍, ବାସ୍ ସେଇ ସିଧାର ଅଲ୍ଟରନେଟିଭ ପଟେ ଆପଣ କୂଅ କରନ୍ତୁ।
ସେକର ସେ ଉତ୍ତର ବାସ୍,
କୂଅକୁ ପୋତି ସାରିଲା ପରେ ଆପଣଙ୍କର ଅର୍ଦ୍ଧାଧିକ ସମସ୍ୟା ନଷ୍ଟ ହେଇଯିବ। ଏଠି ଦୁଇଟା ଭୁଲ ହେଲା। କ'ଣ ହେଲା ନା ଦକ୍ଷିଣ ପଶ୍ଚିମ ପଟେ ଆପଣ କୂଅ କଲେ, ଦକ୍ଷିଣ ପୂର୍ବ ପଟେ ଯୋଉ ଗୋଟେ ପିଣ୍ଡି କରିଛନ୍ତି
ଉପର ବସିବା
ପାଇଁ, ସେଟା ଉଚ୍ଚା କରିଦେଲେ। ତାମାନେ ଦକ୍ଷିଣ ପୂର୍ବ ଉଚ୍ଚା ହେଇଗଲା, ଦକ୍ଷିଣ ପଶ୍ଚିମ ଖାଲ ହେଇଗଲା। ତେଣୁକରି ଗୋଟେ ପଟେ ଉଠିଗଲା ବେଳକୁ ଗୋଟେ ପଟେ ଯେତେବେଳେ ଆମେ ନିଚା ଦେଖୁଛେ, ଅଗ୍ନିକୋଣ ବୃଦ୍ଧି ହେଲା, ଅଗ୍ନିକୋଣ ଉଚ୍ଚା ହେଲା, ଏଟା ବାସ୍ତୁ ପାଇଁ ଖରାପ ହୁଏ, ବାସ୍ତୁ ପାଇଁ ଭୁଲଭାଲ ହୁଏ ବୋଲି ଆମେ କହେ। ତ ଦକ୍ଷିଣ ପୂର୍ବ ଯୋଉ ଉଚ୍ଚା କରିଦେଲେ, ଦକ୍ଷିଣ ପଶ୍ଚିମ ଯୋଉ ଖାଲ କରିଦେଲେ, ଏଟା ଆପଣଙ୍କ ଘରର ସମସ୍ତଙ୍କ ବୈବାହିକ ଜୀବନ ଉପରେ ଗୋଟେ ଖରାପ ପ୍ରଭାବ ପକେଇଲା। ତ ଏଇଠି ମୋର ଆଉ ଗୋଟେ ଆଡଭାଇସ୍, ସେଇ ଯୋଉ ପିଣ୍ଡି ଆପଣ କରିଛନ୍ତି ତାକୁ ଭାଙ୍ଗନ୍ତୁନି, କାରଣ ସେଟା ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଆଉ ଗୋଟେ ବାଟ ଆମେ କରିପାରିବା
ତଳେ ଆଜ୍ଞା ଖାଲ କରିକି ସାଇକେଲ
ଆମେ ଯେତେବେଳେ ଯାଉଛେ ଆପଣ ଘରକୁ, ପ୍ରଥମରୁ ଉଚ୍ଚା ଅଛି, ତଳକୁ ନିଚା କରିଛନ୍ତି, ସେ ଯୋଉ ବାଟଟାକୁ ଆଗ ସହିତ ସମାନ କରିଦିଅନ୍ତୁ, ପୁରା ମିଶିଦେବେ।
ପୁରା ବର୍ତ୍ତମାନ ମିଶିଥିବ,
ପୁରା ମିଶେଇକି କୂଅଟିକୁ ଆପଣ ପୋତିବେ। କୂଅଟିକୁ ସେମିତି ପୋତି ଦେବେନି। ଆମ ସଂସ୍କୃତି, ଆମ ଧର୍ମ ବିଶ୍ୱାସ କରେ ଯେ ସେଟା ହେଉଛି ଗଙ୍ଗା ମାତାଙ୍କର ଅବସ୍ଥାନ। ତ ଆପଣ ବ୍ରାହ୍ମଣ ଦେବତାଙ୍କୁ ଘରକୁ ନିମନ୍ତ୍ରଣ କରିବେ, ଗଙ୍ଗା ବିସର୍ଜନ ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରିକି କୂଅକୁ ବିସର୍ଜନ କରିବେ।
ତାଙ୍କୁ ବିସର୍ଜନ କରିକି
କୂଅର ପ୍ରଥମେ ଲୋଟାଏ ପାଣି ନେବେ, ତାକୁ ନଦୀରେ ଆପଣ ଢାଳିବେ, କହିବେ ଗଙ୍ଗା ମାତା ଆଜିଠୁ ଆପଣ ଏଇଠି ଅବସ୍ଥାନ କରନ୍ତୁ, ମୁଁ ମୋ ଘରୁ ଆପଣଙ୍କୁ ବିଦାୟ ଦେଉଛି କହିକିରି ଢାଳିବେ। ତାପରେ ଆପଣ
ଏ କୂଅ କରିସାରିଲା ପରେ ପୁଣି ଗଙ୍ଗା ମାତାଙ୍କଠୁ ପାଣି ଆଣିକି ପୁଣି କରିବାକୁ
ବାସ୍। ତ ଆପଣ ସେ କୂଅକୁ ବିସର୍ଜନ କରିବେ। ଏଇଟା ହେଉଛି ପଦ୍ଧତି। କେବଳ ଏତିକି ନୁହେଁ, ଯେଉଁ କଥା ମୁଁ କହିଲି ଯେ ଦୀର୍ଘ ଦିନ ଧରି ଯେତେବେଳେ ଆମେ ଇଏ ଘରେ ଗୋଟେ କୂଅଟେ କରିଛେ ବା ରାସ୍ତା କରିଛେ, ଏଇଟା କରିଛେ, ସେଟା କରିଛେ, ତ ଆମ ଘରେ ଉର୍ଜା, ଯେଉଁ ପଜିଟିଭ ଉର୍ଜା ରହିବା କଥା ସେମିତି କିଛି ନାହିଁ, ଯେଉଁଥିପାଇଁ ଆପଣଙ୍କର ହେଲ୍ଥ ୱେଲ୍ଥ ବା ସ୍ୱାସ୍ଥ୍ୟ ଆଉ ସମ୍ପଦ ଏ ଦୁଇଟିର ଅଭାବ ବୋଧ ଆସୁଛି। ଆମ ଭିତରେ ଯେଉଁ ଖୁସି, ଖୁସିର ମାହୋଲ ହେବା କଥା, ଯେଉଁ ସମୟରେ ଯେଉଁ କଥା ଆସିବା କଥା, ସେ ସବୁ ଜିନିଷ ଆପଣଙ୍କୁ ଛୁଇଁ ପାରୁନି। ତ ତା ପାଇଁ କିଛି ପ୍ରତିକାର ବିଧି ଅଛି, ମୁଁ ଯେଉଁଗୁଡ଼ାକ କହୁଛି ସେଗୁଡ଼ାକ ଆପଣ କରିବେ। ଫାର୍ଷ୍ଟ କଥା, ଯେଉଁଠି କୂଅ ଅଛି ସେ କୂଅ ପାଖରେ ଗୋଟେ ମାଟିର କୁଣ୍ଡ ରଖିବେ। ମାଟିର କୁଣ୍ଡରେ ଆପଣ କୌଣସି ପୂର୍ଣ୍ଣିମା ଦିନ ପରିକ୍ରମା କରିବେ। କ'ଣ ନା ଆପଣ ପ୍ରଥମେ ଯିବେ ଓସ୍ତ ଗଛକୁ, ଓସ୍ତ ଗଛର 5 ଥର ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ଗୋଟେ ତମ୍ବା ଲୋଟାରେ କିଛି ପାଣି, କିଛି ଗୁଡ଼, କିଛି ମହୁ ତା ମୂଳରେ ଅର୍ପଣ କରିବେ। ଯେଉଁଠି ଅର୍ପଣ କରିବେ ସେଇଠୁ ଟିକେ ମାଟି ଆଣିବେ, ସେ ମାଟିକୁ ଘରକୁ ଆଣିବେ। ଅନୁରୂପ ଭାବରେ ଯେମିତି ଆପଣ ଓସ୍ତ ଗଛର ପରିକ୍ରମା କରିଛନ୍ତି, ବେଲ, ଲିମ୍ବ, ଅଁଳା ଏମାନଙ୍କର ମଧ୍ୟ ପରିକ୍ରମା କରି କିଛି କିଛି ମାଟି ସେଇ ପଦ୍ଧତିରେ ଆପଣ ପୂର୍ଣ୍ଣମୀ ଦିନ ଆଣିବେ। ଆଣିକି ଗୋଟେ ମାଟି ପାତ୍ରରେ ସେ ସମସ୍ତ ମାଟିକୁ ରଖିବେ, ତାପରେ ସେ ମାଟିଟିକୁ ପୂର୍ଣ୍ଣ କରିଦେବେ। କିନ୍ତୁ ସେଥିରେ କୌଣସି ଗଛ ନ ଲଗେଇକିରି ଦୁବ, ଯେଉଁ ଦୁବ ଆମର ପୂଜାରେ ଲାଗେ, ସେ ଦୁବକୁ ତା ଦେହରେ ଲଗେଇବେ। ପ୍ରତ୍ୟେକ ଦିନ ପାଣି ତା ଦେହରେ କିଛି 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 ଦେବେ ଏବଂ ଯେତେବେଳେ ଦୁବମାନେ ବଢ଼ିବେ, ସେଇ ଦୁବକୁ ନେଇକିରି ଆପଣ ଗଣେଶକୁ ଅର୍ପଣ କରିବେ। କହିବେ, ହେ ଗଣେଶ ଦେବତା, ହେ ଗଣେଶ ଭଗବାନ, ଆପଣ ପ୍ରତି ବୁଧବାର ଦିନ ଯେତେବେଳେ ଦୁବମାନେ ବଢ଼ିଯିବେ, ଆପଣ ଦେଖିବେ ଯେ
ମାନେ ଆମର ମହାଦେବଙ୍କ ମନ୍ଦିରରେ ଗଣେଶଙ୍କ ପାଖରେ।
ବାସ୍, ଯେତେବେଳେ ଦୁବ ବଢ଼ିବେ, ଛିଡ଼େଇଲେ ଆଉ କିଛି ତାଙ୍କର କ୍ଷତି ହେବନି। ମିନିମମ୍ ପୋତିବାର 30 ଦିନ ପରେ ଆପଣ ଦୁବର ବ୍ୟବହାର କରିପାରିବେ। ପ୍ରତି ବୁଧବାର ଦିନ ସେଇ ଦୁବ ଆପଣ ନେଇକି ଗଣେଶଙ୍କୁ ଅର୍ପଣ କରିବେ ଏବଂ କହିବେ, ମୋ ଘରେ ଥିବା ସମସ୍ତ ଦୋଷକୁ ଆପଣ ନଷ୍ଟ କରନ୍ତୁ, ସମସ୍ତ ବିଘ୍ନକୁ ଆପଣ ନଷ୍ଟ କରନ୍ତୁ। ସେଇ ଦୁବକୁ ଆପଣ ଶୁକ୍ରବାର ଦିନ କିଛି ଦୁବ ନେଇକି ତାକୁ ପଞ୍ଚାମୃତ କରିକି ଘରେ ସିଞ୍ଚିବେ ପ୍ରତ୍ୟେକ ଶୁକ୍ରବାର ଦିନ। ଏଇଟା କରିବେ ଯେପର୍ଯ୍ୟନ୍ତ ସବୁ ଛୁଆମାନଙ୍କର ବାହାଘର ହେଇଯାଇନି। ତ ପ୍ରତି ଶୁକ୍ରବାର ଘରେ ପଞ୍ଚାମୃତ କରି ସିଞ୍ଚିବେ, ପ୍ରତି ବୁଧବାର ଦିନ ଦୁବ ନେଇକି ଗଣେଶଙ୍କୁ ଦେବେ। କଲେ ଆପଣଙ୍କ ଘର ଟିକେ ଉର୍ଜାବାନ ହେଇଯିବ। ଯେଉଁ ଆମେ ଏନର୍ଜି ଫିଲ୍ କରୁନେ ଆପଣଙ୍କ ଘରେ, ସେଟା ଟିକେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆଡ଼ଭାଇଜ୍ ଦେବି, ଯେଉଁଠି ଆପଣମାନେ ଅନୁଭବ କରୁଛନ୍ତି ଯେ ବୈବାହିକ ଜୀବନରେ ବହୁତ ବେଶୀ ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଆମେ କରୁଛେ, ସେଠି ସପ୍ତଶତୀ ଚଣ୍ଡୀର ପ୍ରୟୋଗ ଭାରି ମହତ୍ୱପୂର୍ଣ୍ଣ। ସପ୍ତଶତୀ ଚଣ୍ଡୀର ସମ୍ପୂର୍ଣ୍ଣ ପାଠ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣଙ୍କ ଘରେ କରାନ୍ତୁ।
ଚଣ୍ଡୀପାଠ।
ସପ୍ତଶତୀ ଚଣ୍ଡୀର ପାଠ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ସପ୍ତଶତୀ ଚଣ୍ଡୀର ପାଠ ପୁରା ଆହୁତି ଆପଣମାନେ କରେଇ ପାରିବେ, ନାଇଁ ତ ଆପଣ କେବଳ ସପ୍ତଶତୀ ଚଣ୍ଡୀର ପାଠ କରେଇ ପାରିବେ। ଆଉ ଯେତେବେଳେ ଆହୁତି ଆପଣ ଦେଉଛନ୍ତି, ସେତେବେଳେ ସଂକ୍ଷିପ୍ତ ଆହୁତି କରନ୍ତୁ କିମ୍ବା ସମ୍ପୂର୍ଣ୍ଣ ଆହୁତି କରନ୍ତୁ।
ସଂକ୍ରାନ୍ତି ହୋମ ହେଉଛି ଦବା ନା ନାଇଁ ଅଲଗା ଆଉ ଚଣ୍ଡୀଙ୍କ ନାଁରେ?
ସଂକ୍ରାନ୍ତି ହୋମ ଗୋଟେ ଅଲଗା କଥା। କିନ୍ତୁ ସପ୍ତଶତୀ ଚଣ୍ଡୀରେ ଗୁଡ଼ାଏ ମନ୍ତ୍ର ଅଛି, ଯେଉଁ ମନ୍ତ୍ରରେ ଆମ ବୈବାହିକ ଜୀବନର ବୈବାହିକ ବାଧାର ନିବାରଣର ଉପାୟ ଅଛି। ଯେ ଆପଣ ସଂକ୍ରାନ୍ତି ହୋମ ତ କରୁଛନ୍ତି, ସେଟା ଠିକ୍ ଅଛି, କିନ୍ତୁ ଗୋଟାଏ ଥର ଆପଣଙ୍କ ଘରେ ସପ୍ତଶତୀ ଚଣ୍ଡୀର ପୁରା ପାଠ ସହିତ ଯଦି ପୁରା ହୋମ କରୁଛନ୍ତି, ବହୁତ ବଢ଼ିଆ କଥା। ଯଦି ପୁରା ହୋମ କରିପାରୁନାହାନ୍ତି, ତେବେ ପୁରା ପାଠ ସହିତ ସଂକ୍ଷିପ୍ତ ହୋମ ଆପଣ କରେଇ ପାରିବେ। କିନ୍ତୁ ହୋମ କରେଇଲା ବେଳେ ଆପଣ ଯେତେବେଳେ ସମିଧ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଖଇର କାଠର ବ୍ୟବହାର ନିହାତି କରିବେ। ଉଦୁମ୍ବର କାଠର ବ୍ୟବହାର କରିବା ପାଇଁ ଆପଣ କହିବେ। ଆମ୍ବ କାଠର ତ ବ୍ୟବହାର ନର୍ମାଲି ଆମେ କରୁଛେ। ତା ସହିତ ଆମେ ଶ୍ୱେତ ସୋରିଷ ବା ଧଳା ସୋରିଷ, ଲବଙ୍ଗ, ଗୁଜୁରାତି, ଗୋଲମରିଚର ମିଶ୍ରିତ ଆହୁତି ଆମେ ସେ ସମୟରେ ଆମେ କରୁଛେ। ଯଦି କରୁଛେ, ତାହା ଠିକଠାକ ହେଇଯିବ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଯଦି ଆପଣଙ୍କ ଘରେ ବୈବାହିକ ଜୀବନର ବାଧା ବନ୍ଧନ ପ୍ରତିବନ୍ଧକ ବାରମ୍ବାର ବାରମ୍ବାର ଆପଣ ସାମ୍ନା କରୁଛନ୍ତି, ତ ଆପଣ ଏମିତି ଗୋଟେ ଜାଗା ବାଛନ୍ତୁ ଯେଉଁ ଜାଗାରେ ପାହାଡ଼ ଉପରେ ଶିବ ମନ୍ଦିର ଥିବ। ପାହାଡ଼ ଉପରେ କୌଣସି ଶିବ ମନ୍ଦିରକୁ ଆପଣ କୌଣସି ସୋମବାର ଦିନ ଯାଆନ୍ତୁ। ସୋମବାର ଦିନ ଯାଇକି ଶିବଙ୍କର ପୂଜା କରନ୍ତୁ। ସେଠି ପାର୍ବତୀ ନିହାତି ଥିବେ। ପାର୍ବତୀଙ୍କୁ ଗୋଟିଏ ଲାଲ ରଙ୍ଗର ଶାଢ଼ୀ ଏବଂ ଲାଲ ରଙ୍ଗର ଚୁଡ଼ି, ଚୁନ୍ଦରୀ ମଧ୍ୟ ଆପଣ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ, ଦର୍ଶନ କରିସାରିଲା ପରେ ଘରକୁ ଫେରୁଛନ୍ତି, ସେତେବେଳେ ଦୁଇଟି ପଥର ଆଣିବେ। ସେଇଠୁ ଦୁଇଟି ପଥର ଆଣିବେ। ଦୁଇଟି ଯାକ ପଥର ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କ ଘରେ ଶିବ ପାର୍ବତୀଙ୍କର ବିବାହ ଫଟୋକୁ ସ୍ଥାପନ କରିବେ। ଯେଉଁ ଫଟୋରେ ଶିବ ଆଉ ପାର୍ବତୀଙ୍କର ବାହାଘର ହେଉଥିବ, ସେ ଫଟୋ ପାଖରେ ରଖିବେ। ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବେ। ଯେଉଁ ପୁଅର ବାହାଘର କି ଝିଅର ବାହାଘର କାମନା କରୁଛନ୍ତି, ତାକୁ ଜଣେଇବେ। ଯେତେବେଳେ ବାହାଘର ହେଇଯାଉଛି, ସେ ପଥରକୁ ପୁନର୍ବାର ନେଇକି ସେ ପାହାଡ଼ରେ ଅବସ୍ଥାପିତ କରିଦେଇ ଆସିବେ। ଏଥିରେ ଦୁଇଟି ଲାଭ ହେବ। ପ୍ରଥମ ଲାଭ ହେଲା, ଆପଣଙ୍କ ବାସ୍ତୁରେ ଯେତେବେଳେ ସେ ପଥର ଆସି ଅବସ୍ଥାପିତ କରୁଛି, ଆପଣଙ୍କ ବାସ୍ତୁରୁ ବୈବାହିକ ଦୋଷକୁ ନଷ୍ଟ କରିବ। ତା ସହିତ ଯେତେବେଳେ ଆମେ କିଛି କୃପା ଆଣୁଛେ ବା ବ୍ଲେସିଂସ୍ ଆଣୁଛେ, ସେଟା ଆମ ଘରେ ଆର୍ଥିକ ଦିଗକୁ ମଧ୍ୟ ମଜବୁତ ଏ ତ ଥିଲା ଆମର କାର୍ଯ୍ୟକ୍ରମ।
ସାହାଯ୍ୟ କରିବ।
ଶେଷରେ କ'ଣ କହିବେ?
ନାଇଁ ଆଜ୍ଞା, ଆଉ କହିବୁ କ'ଣ ୟା ତେବେ ଆପଣ ନନ୍ଦିଘୋଷ ଟିଭିଙ୍କୁ ମୁଁ ବହୁତ ଆଜ୍ଞା ଏ ବାବଦରେ ପ୍ରଶଂସା। ଆପଣ ଆସିକି ବିନା ଅର୍ଥରେ ମୋତେ ଆସିକି ସାହାଯ୍ୟ କରିକି ବହୁତ ଗୁଡ଼ିଏ ମାନେ ବାସ୍ତୁ ବାବଦର କଥା ମୋତେ ସାହାଯ୍ୟ କରିପାରିଲେ। ଆଉ ଏତକ ବାବଦରେ ବହୁତ ଧନ୍ୟବାଦ ଆଜ୍ଞା। ଆଉ କ'ଣ ଆଜ୍ଞା କହିବି, ନମସ୍କାର ଆଜ୍ଞା, ଏତିକି ମୋତେ ଆଉ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କର ପ୍ରାପ୍ତି ସ୍ୱୀକାର କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବାକୁ ଚାହିଁବି। ଶ୍ରୀନିବାସ ସାହୁ କଟକ, ବାସନ୍ତୀ ଭୋଇ ବାଲେଶ୍ୱର, ବିଷ୍ଣୁ ସାହୁ ପୁରୀ, ଦୀନବନ୍ଧୁ ସୁତାର ଭୁବନେଶ୍ୱର, ସୌଭାଗ୍ୟ ରଞ୍ଜନ ଦାସ ଜଗତସିଂହପୁର, ଦେବୀଦତ୍ତ କାନୁନଗୋ କଟକ, ପ୍ରସନ୍ନ ଦାସ ଖୋର୍ଦ୍ଧା, ରବି ଝା କେଉଁଝର, ତ୍ରିପତି ସାହୁ କନ୍ଧମାଳ, ସଞ୍ଜିତ ପତି ଜଗତସିଂହପୁର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନନ୍ଦିଘୋଷର ହୋମ ଶାନ୍ତିକୁ ଦେଖନ୍ତି ଏବଂ ଭଲ ପାଇବାର ଚିଠି ବି ଦେଇଛନ୍ତି। ଆମେ ନିହାତି ପହଞ୍ଚିବୁ ଆପଣଙ୍କ ପାଖରେ। ସୁଖ ଦୁଃଖର ଛାଇ ଆଲୁଅର ଖେଳ ଭିତରେ ଜୀବନର ଗୋଟେ ସତ କାହାଣୀ, କାହାଣୀ ଭିତରେ କିଛି ଲୁହ, ଯନ୍ତ୍ରଣା, ଯନ୍ତ୍ରଣାକୁ ଲିଭେଇବାର ସୂତ୍ର ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।